ସେହି ମୋ ଭାରତ ବର୍ଷ, ଯେ ଦେଶ ଶିଶୁ ସୂର୍ଯ୍ୟ ସେନାନୀ, ଯେ ଦେଶ ଶିଶୁ ସତ୍ୟ ସନ୍ଧାନୀ, ଯେ ଦେଶ ଶିଶୁ।
ସେ ପରିଚାଳକ ଭାବରେ କାର୍ଯ୍ୟରତ। ତା ସହିତ ଆମ ବିଦ୍ୟାଳୟର ଜଣେ ପୁରୁଣା ଅଭିଭାବକ, ବର୍ତ୍ତମାନ ମଧ୍ୟ ସେ ଅଭିଭାବକ ଭାବରେ ପରିଚିତ ଅଛନ୍ତି। ଏହିଭଳି ମହାଶୟଙ୍କୁ ଆମେ ଆମ ଅନୁଷ୍ଠାନ ପାଇଥିବା ଯୋଗୁଁ ଆମେ ଗୌରବାନ୍ୱିତ।
ଏବଂ ଐତିହ୍ୟ ପରମ୍ପରାକୁ ଯୋଡ଼ିବା ପାଇଁ ବର୍ଷ ତମାମ ଭିତରେ ଏଇଭଳି ଅନେକ କାର୍ଯ୍ୟକ୍ରମ କରାଯାଇଥାଏ। ତନ୍ମଧ୍ୟରୁ ଗୀତା ଜୟନ୍ତି ଅନ୍ୟତମ। କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ଗା ଗୀତା। ମାନେ ଆମକୁ ଭଲ ନ ଲାଗିଲେ ମଧ୍ୟ ଆମେ କଲରା ଖାଇବାକୁ।
अर्जुन उवाच, सन्न्यासं कर्मणं कृष्ण पुनर्योगं च शंससि, यच्छ्रेयो एतयोरेकं तन्मे ब्रूहि सुनिश्चितम्।
ଶ୍ରୀକୃଷ୍ଣାୟ ବୟಂ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପକାନ୍ତ ରାଧାକାନ୍ତ ନମସ୍ତୁତେ। ଆଶ୍ଚର୍ଯ୍ୟ ରହସ୍ୟ ବିସ୍ମୟ ଭରା ପରିଦୃଶ୍ୟମାନ ସୃଷ୍ଟିର ଶାସ୍ତାଙ୍କ ସୂକ୍ଷ୍ମ ଇଙ୍ଗିତରେ ପୁଷ୍ପମାଲ୍ୟରେ ପୁଷ୍ପଗୁଡ଼ିକ ଖୋଦିତ ଗ୍ରନ୍ଥିତ ସବିତା କଲା ଭଳି ନିଜ ମାୟା ଶକ୍ତି ଦ୍ୱାରା ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳିତ କରୁଥିବା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମ ବ୍ରହ୍ମ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ଚରଣାରବିନ୍ଦରେ ପ୍ରଣାମ ଜ୍ଞାପନ କରେ। ମଞ୍ଚାସୀନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଡକ୍ଟର ରମଣୀ ରଞ୍ଜନ ମହୋଦୟ, ଉପସ୍ଥିତ ଗୁରୁଜୀ ଗୁରୁମା, ସମୁପସ୍ଥିତ ଛାତ୍ରଛାତ୍ରୀ, ଆପଣମାନଙ୍କ ଶରୀରରେ ବିରାଜମାନ କରିଥିବା ଆତ୍ମା ସାକ୍ଷାତ ପରମାତ୍ମା ସ୍ୱରୂପ, ସେ ପରମାତ୍ମା ସ୍ୱରୂପ ଆତ୍ମାକୁ ପ୍ରଣାମ ଜ୍ଞାପନ କରେ। ଆଜି ପବିତ୍ର ଗୀତା ଜୟନ୍ତି, ଏହି ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା। ଗୀତାରେ ଯେଉଁ ପୂରି ରହିଛି ଅଦ୍ୱିତୀୟ ସର୍ବଶ୍ରେଷ୍ଠ ଶ୍ରେଷ୍ଠ ଜ୍ଞାନ ଆପଣମାନଙ୍କ ଭିତରେ ଅବତାରିତ ହଉ, ଏହା ଭଗବାନ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ନମ୍ର ନିବେଦନ ଗୁହାରି କରେ। ବାସ୍ତବିକ କ୍ଷେତ୍ରରେ ଗୀତା ଜୟନ୍ତି ମାର୍ଗଶିର ମାସ ଏକାଦଶୀ ତିଥିରେ ପାଳିତ ହୋଇଥାଏ, କିନ୍ତୁ ଓଡ଼ିଶାରେ ଆମେ ମାର୍ଗଶିର ମାସ ତ୍ରୟୋଦଶୀ ତିଥିରେ ପାଳନ କରୁ। ଏହାର କାରଣ ନା, ସଞ୍ଜୟ ଯେତେବେଳେ ସମ୍ପୂର୍ଣ୍ଣ ଗୀତାକୁ ଶ୍ରବଣ କଲେ, ଶ୍ରବଣ କରିବା ପରେ ଜନସାଧାରଣଙ୍କ ନିକଟରେ ଏହି ତ୍ରୟୋଦଶୀ ତିଥିରେ ଉପସ୍ଥାପିତ କଲେ ଗୀତା ତତ୍ତ୍ୱ ରସ ରହସ୍ୟର କଥା। ତେଣୁକରି ଓଡ଼ିଶାରେ ଏହି ତ୍ରୟୋଦଶୀ ତିଥିରେ ପାଳିତ ହୋଇଥାଏ ଗୀତା ଜୟନ୍ତି। ଭାରତବର୍ଷରେ ଛୋଟ ବଡ଼ ବେଦ ବେଦାନ୍ତ ପର୍ଯ୍ୟନ୍ତ ଯେତେ ସବୁ ପୁରାଣ ରହିଛି, ପୁରାଣ ସଂଖ୍ୟା 1 କୋଟିରୁ ଉର୍ଦ୍ଧ୍ୱ। ଏବଂ ଏଇ ଯୋଉ 1 କୋଟି ପୁରାଣ ରହିଛି, ଏଇ ପୁରାଣରେ ଯୋଉ ତତ୍ତ୍ୱାଂଶ ରହିଛି, ମର୍ମାଂଶ ରହିଛି, ଜ୍ଞାନାଂଶ ରହିଛି, ସାରାଂଶ ରହିଛି, ସମସ୍ତ ସାରାଂଶ କେବଳ ଏକମାତ୍ର ଗୀତାରେ ଉପଗୀତ, ଲିଖିତ, ଗଚ୍ଛିତ ଏବଂ ଲୁକାୟିତ ଭାବରେ ରହିଛି। ତେଣୁକରି ତ ଶାସ୍ତ୍ରରେ କୁହାଯାଉଛି, ଗୀତା ସୁଗୀତା କର୍ତ୍ତବ୍ୟ କିମନ୍ୟ ଶାସ୍ତ୍ର ସଂଗ୍ରହ। ଜଣେ ଯଦି କେବଳ ଗୀତାର ଅଧ୍ୟୟନ କରେ, ମନନ କରେ, ଚିନ୍ତନ କରେ, ସ୍ୱାଧ୍ୟାୟ କରେ, ତାକୁ ଜୀବନରେ ଆଉ କୌଣସି ଗ୍ରନ୍ଥ ଶାସ୍ତ୍ର ଅଧ୍ୟୟନ କରିବାକୁ ହିଁ ପଡ଼ିବ ନାହିଁ। ଜୀବନର ପ୍ରତ୍ୟେକ ପ୍ରଶ୍ନ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ସହଜ ଭାବରେ, ସରଳ ଭାବରେ ଗୀତାରେ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ରହିଛି। ଗୀତା କେବଳ ଭାରତର ଏକମାତ୍ର ଗ୍ରନ୍ଥ, ଶ୍ରେଷ୍ଠ ଗ୍ରନ୍ଥ ସେମିତି ନୁହେଁ। ଭାରତ ପାଇଁ ତ ଈଶ୍ୱରଙ୍କର ବରଦାନ ତଥା ବିଶ୍ୱର ମଧ୍ୟ ଅନେକ ଦେଶରେ ଏହି ଗୀତାଙ୍କର ଅଧ୍ୟୟନ କରାଯାଉଛି, ଗୀତାଙ୍କର ପଠନ କରାଯାଉଛି। ଆମେ ଯେମିତି ଆଜି ବିଦ୍ୟାଳୟରେ ଗୀତା ପଠନ କରୁ, ସେଇଭଳି ବିଦେଶରେ ମଧ୍ୟ ଗୀତାର ପଠନର ବ୍ୟବସ୍ଥା କରାଯାଉଛି ଏବଂ ନିୟମିତ ରୂପରେ ପଠିତ ହେଉଛି। ଗୀତା ଆମ ସମସ୍ତଙ୍କର ପାଇଁ ଧର୍ମ, ଗୀତା ଆମ ସମସ୍ତଙ୍କର ପାଇଁ ଧୈର୍ଯ୍ୟ, ଗୀତା ଆମ ସମସ୍ତଙ୍କର ପାଇଁ ଗୌରବ। ବ୍ୟାସଦେବଙ୍କର କଥିତ ଏବଂ ଗଣେଶଙ୍କର ସାହାଯ୍ୟରେ ଗୀତାର ସୁନ୍ଦର ଭାବରେ ଲିଖିତ ହୋଇ ରହିଛି। ଗୀତା ବର୍ତ୍ତମାନ ପର୍ଯ୍ୟନ୍ତ 750ରୁ ଉର୍ଦ୍ଧ୍ୱ ଭାଷାରେ ଅନୁବାଦିତ ହୋଇସାରିଛି, ଲୋକଙ୍କ ପାଖରେ ପହଞ୍ଚିଛି। ଗୀତା ଗୌରବର ସହିତ ନିଜର ଗାଥା ଏବଂ ଧ୍ୱଜା ସଦୃଶ୍ୟ ବିସ୍ତାରିତ ହୋଇ ସମାଜରେ ସନାତନ ଧର୍ମର ଏକତା ସୁରକ୍ଷତାର କଥା ବିସ୍ତାରିତ କରି ଚାଲିଛି। ଏବଂ ଏଇ ଗୀତାର ଜନ୍ମ ଆପଣମାନେ ସମସ୍ତେ ଜାଣିଥିବେ, ରଣକ୍ଷେତ୍ର, କୁରୁକ୍ଷେତ୍ର, ରକ୍ତାକ୍ତ କ୍ଷେତ୍ରରେ ଭଳି ପରିସ୍ଥିତିରେ ସୃଷ୍ଟି ହେଇଥିଲା। ଏବଂ ଏଇ ଗୀତାରେ ଆମେ ସମସ୍ତେ ଜାଣିଛେ 700 ଶ୍ଲୋକ, 18 ଅଧ୍ୟାୟ, ଏବଂ ପ୍ରତ୍ୟେକ ଅଧ୍ୟାୟର ଆଦ୍ୟ ଅକ୍ଷର ସହିତ ଗୀତାର ନାଁ ରହିବା ସହିତ ଶେଷ ଶବ୍ଦ ଜଡ଼ିତ ହେଉଛି ଯୋଗ। ଯୋଗ କାହିଁକି ବ୍ୟବସ୍ଥା କରାଯାଇଛି, ଯୋଗ କାହିଁକି ଯୋଗ କରାଯାଇଛି? ଦେଖିବେ, ଭକ୍ତିରେ ଯେତେବେଳେ ଭକ୍ତିରେ ଯୁକ୍ତ ହୁଏ, ଯୋଗ ହୁଏ ଭକ୍ତ, ସେତେବେଳେ ସେଇ ଭକ୍ତକୁ ଭଗବତ ପ୍ରାପ୍ତ ହୋଇଥାଏ। ଠିକ ସେଇଭଳି ସାଧକ ଯୁକ୍ତ ସାଧନା is equal to ତା ହେଉଛି ସିଦ୍ଧି ପ୍ରାପ୍ତ। ଠିକ ସେଇଭଳି ବିଦ୍ୟାର୍ଥୀ, ଆପଣମାନଙ୍କର ପାଇଁ ବିଦ୍ୟାର୍ଥୀ ଯୋଗ ବିଦ୍ୟା is equal to ସଫଳତା ପ୍ରାପ୍ତି ବା ପରମାତ୍ମା ପ୍ରାପ୍ତି ବା ଶ୍ରେଷ୍ଠ ସ୍ଥାନରେ ଉପନୀତ ହେବାର ଏଇ ସାଧନା ଯୋଗୁଁ ଗୀତାରେ ଯୋଗ ନାମକ ଶବ୍ଦ ଯୋଡ଼ା ଯାଇଛି। ପରମାତ୍ମା ଏଠି କହିବା ପାଇଁ ଚାହୁଁଛନ୍ତି ଆମ ସମସ୍ତଙ୍କର ଉଦ୍ଦେଶ୍ୟରେ, ଯେତେବେଳେ ପର୍ଯ୍ୟନ୍ତ ଗଭୀର ଭିତରକୁ ଆମେ ପ୍ରବେଶ କରିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଶ୍ରେଷ୍ଠ ସ୍ଥାନରେ ଉପନୀତ ହୋଇପାରିବା ନାହିଁ। ତେଣୁ ଯୋଉ କ୍ଷେତ୍ରରେ, ସେ ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଯଦି ଶ୍ରେଷ୍ଠ ସ୍ଥାନରେ ଉପନୀତ ହେବାର ଅଛି, ତାହେଲେ ଭିତରକୁ ବୁଡ଼ିବାର ଅଛି, ଅର୍ଥ ଯୋଗ ହେବାର ଅଛି। ଯୋଉଦିନ ଯୋଗ ହେଇଗଲେ ଭଲ ଭାବରେ, ସେଇଦିନ ଠାରୁ ଆଧ୍ୟାତ୍ମିକ ଉନ୍ନତି ବା ସେଇ କ୍ଷେତ୍ରରେ ପ୍ରତିଷ୍ଠିତ ହେବା ସୁନିଶ୍ଚିତତା ଦେଖାଯାଇଥାଏ। ଗୀତାରେ 18 ଅଧ୍ୟାୟ ଆମେ ସମସ୍ତେ ପୁନଃ ଶୁଣୁଛେ। ସେ 18 ଅଧ୍ୟାୟ ଭିତରେ ମୋ ଜୀବନ କାଳରେ ଯାହା କିଛି ମୁଁ ବୁଝିଛି, ସେଇ ବିଷୟରେ ଆଜି ତିନୋଟି ଅଧ୍ୟାୟ ବିଷୟରେ ଚିନ୍ତନ କରିବା। ପ୍ରଥମ ଶୁଣିବା ଆମେ କର୍ମଯୋଗ, ଦ୍ୱିତୀୟରେ ଶୁଣିବା ଧ୍ୟାନ ଯୋଗ, ତୃତୀୟରେ ଶୁଣିବା ଜ୍ଞାନ ଯୋଗ। କର୍ମଯୋଗ ଭଗବାନ କେମିତିଆ? ସେ କହନ୍ତି କର୍ମ କର, ଫଳ ଆଶା କରନି। କର୍ମାଣ୍ୟଧିକାରସ୍ତେ ଆପଣମାନେ ଶୁଣିଥିବେ, କର୍ମ କର କିନ୍ତୁ ଫଳ ଆଶା କରନି। ଜଣେ ପିଲା କଠିନ ପରିଶ୍ରମ କରି ବର୍ଷ ତମାମ ପାଠ ପଢିବ କଣ ଫେଲ ହେବା ପାଇଁ? ଜଣେ ରାଜନୈତିକ ବ୍ୟକ୍ତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ପରିଶ୍ରମ କରିବ, କଣ ସେ ରାଜନୀତିରେ ହାରିବା ପାଇଁ? ନା। ପରମାତ୍ମା ଏଠି ସୁନ୍ଦର ଭାବରେ କହନ୍ତି, କର୍ମ ଏମିତିଆ କର, କର୍ମ ଏମିତିଆ କର, ତୁମ କର୍ମ ହିଁ ଶ୍ରେଷ୍ଠ ଫଳ ପ୍ରଦାନ କରିପାରିବ, ସେଇଭଳି ତୁମେ କର୍ମ କର। ପରମାତ୍ମା ଏହି ସୂଚନା ପ୍ରଦାନ କରନ୍ତି ଯେ କର୍ମ କର, ଫଳ ଆଶା କରନି, ଅର୍ଥ ତୁମ କର୍ମ ହିଁ ତୁମକୁ ଶ୍ରେଷ୍ଠ ଫଳ ପ୍ରଦାନ କରିପାରିବ। ଏଇଭଳି ଜଣେ ମାତା ପିତା ତାଙ୍କର ଏକମାତ୍ର ସନ୍ତାନ ଯେ ବିଲକୁଲ ପାଠ ପଢନ୍ତି ନାହିଁ, କେବଳ ଦୁଷ୍ଟାମି, ବିଦ୍ୟାଳୟକୁ ଯାଆନ୍ତି ନାହିଁ, ଅତ୍ରତନ୍ତ୍ର ବୁଲନ୍ତି, ବିନା କାରଣ ନିଜ ସାଙ୍ଗସାଥୀମାନଙ୍କ ସହିତ କଳହ କରନ୍ତି। ପିତାମାତା ସେଇ ସନ୍ତାନକୁ ନେଇକି ବହୁତ ଚିନ୍ତିତ, ବ୍ୟଥିତ, ସନ୍ତାନକୁ ନେଇ କଣ କରାଯିବ, ଆଉ ଭବିଷ୍ୟତ କଣ ହବ, ଇଏ କେମିତି ଉଜ୍ଜଳମୟ ତାର ଜୀବନ ଯାପନ କରିପାରିବ, ସବୁବେଳେ ଚିନ୍ତା କରନ୍ତି ଏବଂ ବୁଝାନ୍ତି, ବାବୁରେ ତୁ ସ୍କୁଲକୁ ଯା, ପାଠ ପଢ, ଏକଥା ସବୁବେଳେ କୁହନ୍ତି। କିନ୍ତୁ ସେ ଛାତ୍ର, ସେ ପିଲାଟି ଶୁଣେନି। ଦିନେ ତାଙ୍କ ଗାଁକୁ ଜଣେ ହସ୍ତରେଖ ଯିଏକି ହାତ ଦେଖନ୍ତି, ଯିଏ ଜ୍ୟୋତିଷ୍କାର, ସେଇଭଳି ଜଣେ ବ୍ୟକ୍ତି ଉପନୀତ ହେଲେ, ପହଞ୍ଚିଲେ। ଗାଁର ଅନେକ ଲୋକଙ୍କୁ ସେ ନିଜର ବିଦ୍ୟା ମାଧ୍ୟମରେ ଭବିଷ୍ୟତର କଥା କହିଲେ, କାର ଆଗରେ କଣ ହବ, ଭବିଷ୍ୟତରେ କଣ ହେଇପାରିବ, କେଉଁ କେଉଁ ସ୍ତରରେ ସେମାନେ ପହଞ୍ଚିବେ, ବିଭିନ୍ନ କଥା କହିଲେ। ସେଇ ମା ବାପା ମଧ୍ୟ ଏଇ ହସ୍ତରେଖ ବିଧିଙ୍କ ପାଖକୁ ଗଲେ ଏବଂ ଘରକୁ ନିମନ୍ତ୍ରଣ କରି କହିଲେ, ମହାରାଜ ଆପଣ ଦୟାପୂର୍ବକ ଆସନ୍ତୁ, ମୋ ପୁଅର ଭବିଷ୍ୟତ କଥା କହିବେ, ପୁଅ ଅତ୍ୟଧିକ ଦୁଷ୍ଟ, କଥା ବିଲକୁଲ ଶୁଣୁନି, ତା ବିଷୟରେ ଆପଣ ଦୁଇ ପଦ କୁହନ୍ତୁ। ହସ୍ତରେଖବିଦ ଆସିକି ପହଞ୍ଚିଗଲେ ଘରେ ଏବଂ ମା ବାପା ସେଇ ସନ୍ତାନଟିକୁ ନେଇକି କହିଲେ, ଦେଖନ୍ତୁ ଏଇ ପିଲାର ଭାଗ୍ୟରେ କଣ ଅଛି। ଏବଂ ଯେମିତି ହସ୍ତରେଖବିଦ ଦେଖିଲେ, କହିଲେ ପିଲା ତ ଏକ ନମ୍ବର ଦୁଷ୍ଟ, ଇଏ ତ ଛେଳି ଚରେଇବ, ଇଏ ପାଠ ପଢୁନାହିଁ, ଇଏ ସ୍କୁଲ ଯାଉନାହିଁ, ହୋମୱାର୍କ କରୁନାହିଁ, ଇଏ ପିଲା ଏକ ନମ୍ବର ଦୁଷ୍ଟ, ଆର ଭବିଷ୍ୟତ ପୁରାପୁରି ଅନ୍ଧାର ହେଇକି ରହିଛି। ଏହା ଶୁଣିବା ପରେ ଛାତ୍ର ମନରେ, ସେ ପିଲା ମନ ଭିତରେ ଅତ୍ୟନ୍ତ ଦୁଃଖ ଭାବ ଜାଗ୍ରତ ହେଲା ଏବଂ ଅପମାନିତ ଭାବ ଜାଗ୍ରତ ହେଲା। ପଚାରିଲା, ମହାରାଜ କ୍ଷମା କରିବେ, ଆପଣଙ୍କର ଶାସ୍ତ୍ର ଅନୁସାରେ କୁହନ୍ତୁ ଯେ ହାତରେ କେଉଁ ଆକାରରେ ବିଦ୍ୟାରେଖା ଥାଏ, ଆପଣ ମତେ ଜଣାନ୍ତୁ। ଏବଂ ସେଇ ହସ୍ତରେଖ ବିଦ୍ୟା ଶାସ୍ତ୍ରବିଦ ଯେ କହିଲେ, ହାତରେ ଏମିତି ସିଧା ଆକାରରେ ରେଖାଟେ ଥାଏ, ଯାହାର ଯଦି ରେଖା ଥାଏ ତାହେଲେ ତାର ବିଦ୍ୟା ହୁଏ, ତମେ ମାନେ ଦେଖନି ତ ଯଦି ସିଧା ରେଖା ଥାଏ ତାହେଲେ ବିଦ୍ୟା ହୁଏ। ଏହା ଶୁଣିବା ପରେ ସେ ଛାତ୍ରଟି କହିଲା, ମହାରାଜ ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ମୁଁ ଯାଇକି ଆସୁଛି, କିଛି ସମୟ ମତେ ସମୟ ପ୍ରଦାନ କରନ୍ତୁ। ଏହା କହିବା ପରେ ଏବଂ ନିଜର ରୋଷେଇ ଘରକୁ ଚାଲି ଯାଇଥିଲେ ସେଇ ବାଳକଟି ଏବଂ ହାତରେ ଚାକୁଟେ ନେଇ, ଛୁରୀଟେ ନେଇ ଯେମିତି ରେଖା ଦେଖେଇଥିଲେ ସେଇଭଳି କାଟିକି ନେଇକି ଆସିଲେ। ରକ୍ତାକ୍ତ କ୍ଷତାକ୍ତ ପରିବେଶ ପରିସ୍ଥିତିରେ ଦେଖେଇଲେ, ମହାରାଜ ବର୍ତ୍ତମାନ କୁହନ୍ତୁ ମୋ ହାତରେ କଣ ଭାଗ୍ୟ ରେଖା ବା ବିଦ୍ୟା ରେଖା ଅଛି କି ନାହିଁ? ଏହା ଦେଖିବା ପରେ ଚକିତ ବିସ୍ମିତ ହୋଇଯାଇଗଲେ ସେ ଯୋଉ ହସ୍ତରେଖବିଦ ଏବଂ କହିଲେ, ହଁ ବାବା, ତୋର ପ୍ରାରବ୍ଧରେ ନଥାଇପାରେ, ତୋ ଭାଗ୍ୟରେ ନଥାଇପାରେ, କିନ୍ତୁ ତୋର ଦୃଢ।
ମନୋବଳ, ତୋର ଇଚ୍ଛା ଶକ୍ତି, ତୋର ଯୋଉ ସଂକଳ୍ପ ବଳ ତୋତେ ଏମିତିଆ ବୁଦ୍ଧିମାନ ବିବେକବାନ କରେଇଦେବ, ତୁ ଯାହା ପାଠ ପଢେଇବୁ, ତୁ ଯାହା କହିବୁ ତାହା ଏକ ଶ୍ଲୋକ ହେଇଯିବ, ତାହା ଏକ ଶାସ୍ତ୍ର ହେବ। ତୋ କଥା ଆଜି ପର୍ଯ୍ୟନ୍ତ ବା ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ସମସ୍ତେ ତାକୁ ଗୁଣଗାନ କରୁଥିବେ। ସେ ହେଉଛନ୍ତି ଆଉ କିଏ ନାହିଁ, ଆମ ଦେଶର ଗର୍ବ ଗୌରବ, ଆମ ସମସ୍ତଙ୍କ ପାଇଁ ସମ୍ମାନର ପ୍ରତୀକ, ସେ ହେଉଛନ୍ତି ଚାଣକ୍ୟ ମହାରାଜ, ଯାହାଙ୍କର ବାଲ୍ୟକାଳର ଏକ ସୁନ୍ଦର ଘଟଣା ମୁଁ ଶ୍ରବଣ କରିଥିଲି, ଯାହାକି ଆପଣମାନଙ୍କ ନିକଟରେ ଉପସ୍ଥାପିତ କଲି। ଠିକ ସେଇଭଳି ତମେ ଘରକୁ ଯିବ ଆଉ ତମ ହାତଟି କାଟିଦବ ନାହିଁ, କହିବ ଯେ ଆଜି ଆସିଥିଲେ ଜଣେ ବକ୍ତା ଆସିଥିଲେ, ସେ କହିଲେ ହାତ କାଟିକି ଦେଖେଇବା ପାଇଁ, ତମେ ତମ ମା ବାପାକୁ ଦେଖେଇବନି, ଯଦି ଦେଖେଇଦେଲ ତାହେଲେ ମତେ ଯିବାକୁ ପଡିବନି। ବୁଝିଗଲ ନା? ଏହା କହିବାର ଉଦ୍ଦେଶ୍ୟ, ଯେଉଁମାନେ ପରିଶ୍ରମ କରନ୍ତି ନିଶ୍ଚିତ ଭାବରେ ତାଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ଏବଂ ଗୀତାରେ ଏକଥା ମଧ୍ୟ କୁହାଯାଏ, ଉଦ୍ଧେରତ ଆତ୍ମନାମ ନାମାତ୍ମା ବସାଦିଏତ ଆତ୍ମୈବ ହି ଆତ୍ମନ ବନ୍ଧୁର ଆତ୍ମୈବ ରିପୁ ଆତ୍ମନ। ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜେ ନିଜର ହିଁ ବନ୍ଧୁ ଏବଂ ନିଜେ ନିଜର ହିଁ ଶତ୍ରୁ ଅଟେ। ଯେଉଁମାନେ ସମୟ ସହିତ ବନ୍ଧୁତା ସ୍ଥାପନ କରନ୍ତି ସେ ହିଁ ଶ୍ରେଷ୍ଠ ବନ୍ଧୁ ଆକାରରେ ଶ୍ରେଷ୍ଠ ସ୍ଥାନରେ ପହଞ୍ଚି ଯାଇ ପାରନ୍ତି। ଯେଉଁମାନେ ସମୟର ସଦ୍ବ୍ୟବହାର କରନ୍ତି ନାହିଁ, ନିଜର ସମୟକୁ ଠିକ ଭାବରେ ଜାଣିପାରନ୍ତି ନାହିଁ, ସମୟକୁ ନଷ୍ଟ କରିଦିଅନ୍ତି, ସେମାନେ ହେଉଛନ୍ତି ନିଜର ସେମାନଙ୍କର ସ୍ୱତନ୍ତ୍ର ଶତ୍ରୁ, କାହିଁକି ନା ଆଗକୁ ତାଙ୍କର ଭବିଷ୍ୟତ ନଷ୍ଟ ହେବା ପାଇଁ ଯାଇଥାଏ। ସଂସାରରେ ପ୍ରାୟ ଆମେ ସମସ୍ତେ ଶୁଣୁ ଯେ ଜଣେ ବ୍ୟକ୍ତି 100 ବର୍ଷ ବଞ୍ଚିବା ପାଇଁ ସଂସାରକୁ ଆସେ। ଆମ କର୍ମକାଣ୍ଡ ମଧ୍ୟ କହେ, ଜୀବେମ ଶରଦ ଶତମ ଶୃଣୁୟାମି ଶରଦ ଶତମ ଭୂୟ ନାମ ଶରଦ ଶତମ। 100 ବର୍ଷ ପର୍ଯ୍ୟନ୍ତ ଠିକ ସେ ଶୁଣିବା, 100 ବର୍ଷ ପର୍ଯ୍ୟନ୍ତ ଠିକ ସେ ଦେଖିବା ଏବଂ 100 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ଆକାରରେ ବଞ୍ଚିବା ଆମ କର୍ମକାଣ୍ଡ କହିଥାଏ, ଆମ ଧର୍ମଶାସ୍ତ୍ର କହିଥାଏ। ଆମେ ସମସ୍ତଙ୍କୁ କେତେ ବର୍ଷ ବଞ୍ଚିବାର ଅଛି? 100 ବର୍ଷ ବଞ୍ଚିବାର ଅଛି। ଗୋଟିଏ କଥା ଆମେ ସମସ୍ତେ ମନେ ରଖିବା, ଯଦି 100 ବର୍ଷ ଆମ ସମସ୍ତଙ୍କୁ ବଞ୍ଚିବାର ଅଛି ତାହେଲେ 25 ବର୍ଷ, ତାହେଲେ 25 ବର୍ଷ ଅଖଣ୍ଡ ପରିଶ୍ରମ କରିବାକୁ ପଡିବ। ଏବଂ ଏଇ ଅଖଣ୍ଡ ପରିଶ୍ରମ 25 ବର୍ଷ ଯଦି କରିଗଲେ ତାହେଲେ 75 ବର୍ଷ ଧନ ସମ୍ପତ୍ତି ପଦ ପଦବୀ ପ୍ରତିଷ୍ଠା ଯଶ କୀର୍ତ୍ତି ଆପଣମାନଙ୍କର କରବଦ୍ଧ ହେଇପାରିବ। ତେଣୁ ସମୟ ଆପଣମାନଙ୍କ ପାଖରେ ରହିଛି। ସେଇ କର୍ମଯୋଗର କଥା ପରମାତ୍ମା କହନ୍ତି, ଉଠ, ଜାଗ୍ରତ ହୁଅ, କର୍ମ କର। ଯଦି ଶ୍ରେଷ୍ଠ ଆକାରରେ ବଞ୍ଚିବା ପାଇଁ ଚାହୁଁଛ ତାହେଲେ ଏଇ ଯୋଉ ତମମାନେ ଯୋଉ ଅବସ୍ଥାରେ ରହିଛ, ଯୋଉ ବୟସରେ ଅଛ, 25 ବର୍ଷ ଲାଗି ପଡ, ଗୋଟିଏ ମିନିଟ ବି ସମୟ ନଷ୍ଟ ହଉ, ସେଇ କର୍ମ ଏମିତିଆ କର୍ମ ହଉ ତୁମ ପାଇଁ ଶ୍ରେଷ୍ଠ ହଉ, ତୁମ ପାଇଁ ଜୀବନର ମଙ୍ଗଳମୟ ପଥ ହଉ। ଇଏ ହେଉଛି କର୍ମଯୋଗର ବିଚାରଧାରା। ସେଇଭଳି ଧ୍ୟାନ ଯୋଗର କଥାକୁ ଯଦି ଜାଣିବା, ଆମେ ଧ୍ୟାନ ଯୋଗର କଥାକୁ ଯଦି ଶୁଣିବା, ଜଣେ ଚାଷୀ ବ୍ୟକ୍ତିଟିଏ ପାଖାପାଖି ନିଜର 15 ଏକର ଜମିରେ ଚାଷ କରୁଥାନ୍ତି। ଚାଷ କରିବା ସମୟରେ ସନ୍ଧ୍ୟା ସମୟ ଯେତେବେଳେ ହେଲା, ସେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବାହାରିଲେ ଏବଂ ତାଙ୍କ ହାତରେ ପରିଧାନ କରିଥିବା ଘଣ୍ଟାଟି ଖସିଗଲା, ବା ଘଡ଼ି ୱାଚଟି ତାଙ୍କ ହାତରେ କୋଉଠି ଖସିଗଲା, ପଡ଼ିଗଲା, ସେ ଜାଣିପାରିଲେନି। ତାକୁ ବହୁତ ସମୟ ଖୋଜିଲେ କିନ୍ତୁ ପାଇପାରିଲେ ନାହିଁ। ମନ ବଡ଼ ଦୁଃଖ ହେଇଗଲା, କାହିଁକି ନା ଘଡ଼ି ଦେଇଥିଲେ ତାଙ୍କର ପିତା, ପିତାଙ୍କର ଇଏ ଗୋଟେ ଚିହ୍ନ ଆକାରରେ ତାକୁ ବହୁତ ସମ୍ମାନ କରୁଥିଲେ, ଧନ ସମ୍ପତ୍ତିର ଅଭାବ ନାହିଁ, କିନ୍ତୁ ଘଡ଼ି ଦେଇଥିଲେ ପିତା। ସେଇ ଘଡ଼ି ତାଙ୍କ ଜୀବନର ଆତ୍ମା ସଦୃଶ ବିଚାର କରୁଥିଲେ। ଘଡ଼ିକି ଖୋଜିବା ପାଇଁ ବହୁତ ସମୟ ଅତିବାହିତ ହେଇଗଲା, କିନ୍ତୁ ପାଇପାରିଲେ ନାହିଁ। ଦେଖିଲେ ସାମ୍ନାରେ କିଛି ପିଲା କ୍ରିକେଟ ଖେଳୁଛନ୍ତି। ତମମାନେ କ୍ରିକେଟ ଖେଳୁଛ ନା? ହଁ, ସେମାନେ ବି କ୍ରିକେଟ ଖେଳୁଥିଲେ। ଏବଂ କ୍ରିକେଟ ଖେଳିବା ସମୟରେ ଏଇ ଯୋଉ ଚାଷୀ ବ୍ୟକ୍ତି କହିଲେ, ପିଲାମାନେ, ମୋର ଘଡ଼ିଟି ହଜି ଯାଇଛି, ଯିଏ ଖୋଜିଦବ ତାକୁ ମୁଁ 500 ଟଙ୍କା ପୁରସ୍କାର ଦେବି। ଏହା ଶୁଣିବା ପରେ ପିଲାମାନେ କହିଲେ, ଠିକ ଅଛି, 500 ଟଙ୍କା ଆଜି ପାର୍ଟି ହେଇଯିବ, ଚକୋଲେଟ ଫକଲେଟ ହବ। ଏହା କହିବା ପରେ ପିଲାମାନେ ଗଲେ ଖୋଜିବା ପାଇଁ। କ୍ରିକେଟ ଟିମରେ କେତେ ଜଣ ପିଲା ଥାଆନ୍ତି? 12 ଜଣ, 11 ଜଣ। 11 ଜଣ ସେଇ ଫିଲ୍ଡ ଉପରେ ବା ଜମି ଉପରେ ମାଡ଼ି ବସିଲେ ଖୋଜିବା ପାଇଁ। ଖୋଜିଲେ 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 1 ଘଣ୍ଟା ହେଇଗଲା, କେହି ମଧ୍ୟ ପାଇପାରିଲେ ନାହିଁ। ଶେଷରେ ସେ ପଚାରିଲେ ଚାଷୀ ଯେ ତମମାନେ କେହି ଖୋଜି ପାରିବ ନାହିଁ କି? ତମମାନେ କିଏ ମୋ ୱାଚକୁ ଖୋଜି ଦେଇ ପାରିବ ନାହିଁ? ପ୍ରାଇଜ ପାଇବ ନାହିଁ କି? ପଇସା ନବ ନାହିଁ କି? ଏହା କହିବା ପରେ ଜଣେ ଛାତ୍ରଟି କହିଲା ଯେ ମହାରାଜ, ମୁଁ ଆପଣଙ୍କର ପଇସା ୱାଚଟି ମୁଁ ଖୋଜିକି ବାହାର କରିଦେଲି, ଆପଣଙ୍କର ୱାଚଟି ମୁଁ ଦେଇଦେବି, କିନ୍ତୁ ମୁଁ ଯାହା କହିବି ସେ କଥା ଆପଣମାନଙ୍କୁ ପାଳନ କରିବାକୁ ପଡିବ। ହଁ, ଠିକ ଅଛି ବାପା, ତୁ ଯାହା କହିବୁ ସେ କଥା ଆମେ ପାଳନ କରିବୁ। ଏହା କହିବା ପରେ ଛାତ୍ରଟି, ସେଇ ଯୁବକଟି, ସେ ପିଲାଟି କହୁଛି ଯେ ସମସ୍ତେ ଏଇ ଜମିରୁ ବାହାରକୁ ବାହାରି ଯାଆନ୍ତୁ, ସମସ୍ତେ ଜମିରୁ ବାହାରକୁ ବାହାରି ଯାଆନ୍ତୁ, ଏବଂ ମୁଁ ଯେତେବେଳେ ପର୍ଯ୍ୟନ୍ତ ଏଇ ଜମି ଭିତରୁ ବାହାରି ନାହିଁ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଚୁପଚାପ ରହିବେ, ବିଲକୁଲ ପାଟି କରିବେ ନାହିଁ। ନିଶ୍ଚିତ ଭାବରେ 30 ମିନିଟରେ ଆପଣଙ୍କର ୱାଚଟି ମୁଁ ଆପଣଙ୍କୁ ଫେରେଇ ଦେବି। ଏହା କହିବା ପରେ ସେ ଚାଲିଗଲେ ଜମି ଭିତରକୁ, ଅନ୍ୟମାନେ ଚାଲି ଆସିଲେ ବାହାରକୁ। ଏବଂ ଜମି ଭିତରେ ପ୍ରଥମ ପର୍ଯ୍ୟାୟରେ ସେ ଜମିର ଯୋଉ 10 ଏକର 15 ଏକର ଅଛି ତାକୁ ଡିଭାଇଡ କଲେ 30 ମିନିଟ, 10 10 ମିନିଟ, 10 10 ମିନିଟ, ଏବଂ ପ୍ରଥମ 10 ମିନିଟ ସେ ଚୁପଚାପ ହେଇକି ବସିଗଲେ, ପାଇପାରିଲେ ନାହିଁ। ପଚାରିଲେ ଜମି ମାଲିକ, ପାଇଲ କି? ସେ କହୁଛନ୍ତି ନା, ଧୈର୍ଯ୍ୟ ଧରନ୍ତୁ।
ପୁଣି ଯୋଉ ଦ୍ୱିତୀୟ ଭାଗକୁ ଡିଭାଇଡ କରିଥିଲେ ସେଠି ପହଞ୍ଚିଗଲେ, ସେଠି ମଧ୍ୟ 10 ମିନିଟ ବସିଗଲେ, କିନ୍ତୁ ସେଠି ମଧ୍ୟ ସେ ପାଇପାରିଲେ ନାହିଁ। ଏବଂ ତୃତୀୟ ଅବସ୍ଥାରେ ଯୋଉଠି ଲାଷ୍ଟ ଷ୍ଟେଜ ଥିଲା, ଲାଷ୍ଟ ଭାଗଟି ଥିଲା, ସେଠି ସେ ପହଞ୍ଚିଗଲେ ଏବଂ 10 ମିନିଟ ସେଠି ବସିଗଲେ। ଏବଂ 10 ମିନିଟ ବସିବା ପରେ ୱାଚଟିକୁ ବାହାର କରିଦେଲେ, ଜମି ମାଲିକକୁ ଦେଇଦେଲେ। ଏବଂ ଜମି ମାଲିକ ପାଇବା ପରେ ଆଶ୍ଚର୍ଯ୍ୟ ହେଇଗଲା, ଆରେ 11 11 ଜଣ ପିଲା ଆମେ ଖୋଜିଲୁ, ମୁଁ ନିଜେ ଖୋଜିଲି, ତଥାପି ଆମେ କେମିତି ପାଇପାରିଲୁ ନାହିଁ? ଏହା ଶୁଣିବା ପରେ ସେ ଛାତ୍ରଟି, ସେ ଯୁବକଟି କହୁଛନ୍ତି ଯେ ସାର୍, ଅତି ସହଜ କଥା, ସରଳ କଥା, କେମିତି ତୁମେ ପାଇଲ କହିଦିଅ ସେ ସରଳ କଥାଟି। ସେ କହିଲେ, ଯେତେବେଳେ ଆପଣମାନେ ସମସ୍ତେ ଚୁପଚାପ ହେଇକି ରହିଗଲେ, ମୁଁ ଯୋଉ 3 ଭାଗ କଲି ଏବଂ ପ୍ରତ୍ୟେକ ଭାଗର ମଧ୍ୟ ଭାଗରେ ମୁଁ ବସିଗଲି, କେବଳ ବସିକି ଧ୍ୟାନ କଲି, ଘଡ଼ିର ଟିକ୍ ଟିକ୍ ଶବ୍ଦ କୋଉଠି ଅଛି, ଘଡ଼ିର ଟିକ୍ ଟିକ୍ ଶବ୍ଦ କୋଉଠି ଅଛି, କେବଳ ତାକୁ ମୁଁ ଧ୍ୟାନ ଦେଲି। ପ୍ରଥମ ଭାଗରେ ମୁଁ ପାଇପାରିଲି ନାହିଁ, ଦ୍ୱିତୀୟ ଭାଗରେ ପାଇପାରିଲି ନାହିଁ, ତୃତୀୟ ଭାଗରେ ମୋର ଏଇ ଯୋଉ ଭାବନା ଥିଲା, ପାଇବାର ଇଚ୍ଛା ଥିଲା ଏବଂ ଯୋଉ ସ୍ମରଣ ଚିନ୍ତନ କରୁଥିଲି ଘଡ଼ିକୁ, ସେ ଘଡ଼ିର ଟିକ୍ ଟିକ୍ ଶବ୍ଦ ମତେ ସେ ଜାଗାକୁ ପହଞ୍ଚେଇ ଦେଲା ଏବଂ ମୁଁ ଆପଣଙ୍କ ପାଖକୁ ନେଇ ଆସିଲି ସେଇ ଘଡ଼ି। ଏ କଥା ଆମେ ସମସ୍ତେ ମନେ ରଖିବାକୁ ପଡ଼ିବ। ଜୀବନରେ ଯଦି ଆଗକୁ ବଢିବାର ଅଛି, ଜୀବନରେ ଯଦି ପାଠ ଯଦି ଆମକୁ ଆଗକୁ ବଢିବାର ଅଛି, ତାହେଲେ ଧ୍ୟାନ ସହିତ ଆମ ସମସ୍ତଙ୍କୁ ପାଠ ପଢିବାକୁ ପଡିବ। ହଁ, ମୋବାଇଲ ଦେଖିବାକୁ ଇଚ୍ଛା ହଉଛି, ହଁ, ଟିଭି ଦେଖିବାକୁ ଇଚ୍ଛା ହଉଛି, ସେଇ ଭିତରେ ମଧ୍ୟ ଧ୍ୟାନ ସଂକଳ୍ପ ଆଡ଼କୁ ଯିବାକୁ ପଡିବ। ଏବଂ ସେ ଧ୍ୟାନ ଯେତେବେଳେ ପର୍ଯ୍ୟନ୍ତ ଜଣେ ସାଧକ, ଜଣେ ବ୍ୟକ୍ତି ବା ଜଣେ ଛାତ୍ରର ଠିକ ଭାବରେ ନିକ୍ଷେପ ହେଇନାହିଁ, ସେଠି ସେ ସଫଳତାକୁ ପ୍ରାପ୍ତ କରିପାରିବ ନାହିଁ। ତେଣୁ ଏହି ଧ୍ୟାନ ଯୋଗରେ ଆମେ ଶିଖିପାରିବା ଯେ ଆମେ ଧ୍ୟାନ ସହିତ ଯେକୌଣସି କର୍ମ କରିବା ଏବଂ ମନୋବୁଦ୍ଧି ସ୍ଥିରତା ସହିତ ଯୋଉ ସଂକଳ୍ପକୁ, ଯୋଉ ଉଦ୍ଦେଶ୍ୟକୁ ନେଇ ଆମେ ଆଗକୁ ବଢିବା, ସେ ଧ୍ୟାନଯୁକ୍ତ ହେଲେ ସଫଳତା ପ୍ରାପ୍ତ କରାଯାଇପାରିବ। ଏହା ସହିତ ତୃତୀୟ କଥା ସେ ହେଉଛି ଜ୍ଞାନ ଯୋଗର କଥା। ଜ୍ଞାନ ଏମିତି ଏକ ଶବ୍ଦ ଯାହାକି ହଜାର ହଜାର ବର୍ଷର ଅନ୍ଧକାରକୁ ଯଦି ଆମେ ଭେଦିବାର ଅଛି, ଛେଦିବାର ଅଛି, ଯେମିତି ଲାଇଟଟେ ଲଗେଇଦେଲେ, ଲାଇଟଟି ସେଠି ପ୍ରଜ୍ୱଳିତ କରେଇଦେଲେ ସମ୍ପୂର୍ଣ୍ଣ ଅନ୍ଧକାରକୁ ନାଶ କରିଦେବ, ଠିକ ସେଇଭଳି ଜ୍ଞାନ ଏମିତି ଏକ ଶବ୍ଦ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଯୋଉ ଅଜ୍ଞାନ ରହିଛି, ଏ ଜ୍ଞାନବାନ ଯଦି ଜ୍ଞାନକୁ ଆମେ ପ୍ରାପ୍ତ କରିଯିବା, ତାହେଲେ ସମ୍ପୂର୍ଣ୍ଣ ମାନବ ଜନ୍ମର ଅଜ୍ଞାନ ନାଶ ହେଇପାରିବ। ଜଣେ ବ୍ୟକ୍ତିଟିଏ ନିଜ ଗାଁରୁ ଅନ୍ୟ ଏକ ଗାଁକୁ ଯାଉଥାନ୍ତି। ଯିବା ସମୟରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଯେମିତି ହେଲା, ତାଙ୍କୁ ଦେଖାଗଲା ଏକ ବିରାଟ ଭୂତଟେ। ଭୂତଟି କେମିତି ଥାଏ ତମେ ଟିଭିରେ ଦେଖିଥିବ, ଶୁଣିଥିବ, ଲମ୍ବା ହେଇକି ଥାଏ, ତାର ଆଖି ଦୁଇଟି ତଳକୁ ଥାଏ, ଗୋଡ଼ ଉପରକୁ ଥାଏ, ଦେଖିଥିଲ ନା, ଶୁଣିଥିବ ନା? ହଁ, ଠିକ ସେଇଭଳି ସେ ବ୍ୟକ୍ତିକୁ ଦେଖାଗଲା। ସେ ଯୋଉ ବ୍ୟକ୍ତି ଦେଖିଲେ, ଆରେ ଏଠି ତ ଭୂତ ଅଛି, କେମିତି ଆଗକୁ ଯିବି? ହଁ, ଭୂତ ନଥିବ, କାଳେ ଆଗକୁ ଟିକେ ବଢିବି। ଯେମିତି ଆଗକୁ ବଢିବା ପାଇଁ ପ୍ରୟାସ କଲେ, ସେ ଭୂତଟି ତା ଆଡକୁ ମାଡି ଆସିବା ପାଇଁ ସେ ଚେଷ୍ଟା କଲା। ଧାଇଁଗଲେ ସେ ଏବଂ ଗାଁ ଲୋକକୁ କହିଲେ, ଭୂତ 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 ଅଛି ଏଠି, ସମସ୍ତେ ଆସନ୍ତୁ, ଦେଖିବା ସେ ଭୂତକୁ ଏଠୁ ବାହାର କରିବା, ନଚେତ ଆମ ଗାଁ ପାଇଁ କ୍ଷତିକାରକ ସୃଷ୍ଟି ହବ। ଏହା କହିବା ପରେ ସମସ୍ତେ ଏକତ୍ରିତ ହେଇ ଗାଁ ବାଲେ ପହଞ୍ଚିଗଲେ ମଶାଲ ନେଇକି ଏବଂ ସେ ଭୂତ ଆଡ଼କୁ ଯେମିତି ପହଞ୍ଚିଛନ୍ତି, ବେଳେ ବେଳେ ଭୂତ ଆଗକୁ ଯାଏ ପଛକୁ ଆସେ, ଆଗକୁ ଯାଏ ପଛକୁ ଆସେ, ମୁଣ୍ଡ ତଳକୁ ଗୋଡ଼ ଉପରକୁ, ଆଖି ଦୁଇଟା ପୁରା ଚକଚକ କରୁଛି, ସତେ ଯେମିତି କି ଖାଇଯିବ। ସମସ୍ତେ ଭୟଭୀତ ହେଇଗଲେ, ଫେରିବା ପାଇଁ ବାହାରିଲେ। ସେଇ ଭିତରୁ ଜଣେ ଯୁବକଟେ କହୁଛି, ମୁଁ ମଲେ ମରିବି କିନ୍ତୁ ଏଇ ଭୂତ ପାଖକୁ ଯିବି, ମୁଁ ମଲେ ମରିବି ଭୂତ ପାଖକୁ ଯିବି। ଆମେ ସମସ୍ତେ ଶୁଣିଥିବା, ଡର କେ ଆଗେ, ଡର କେ ଆଗେ, ବସ୍ ମଲେ ମରିବି ଭୂତ ପାଖକୁ ଯିବି। ଭୂତ ପାଖକୁ ପହଞ୍ଚିଲା, ଧୀରେ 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 ପହଞ୍ଚିଗଲା। ଯେମିତି ଭୂତ ପାଖକୁ ପହଞ୍ଚିଛି, ଜୋର ଜୋର କରି ଚିତ୍କାର କରି ହସିଲା। ଏତେ ଜୋରରେ ଚିତ୍କାର କରି ହସିଲା, ସେ ଗାଁ ଲୋକମାନେ ଭାବିଲେ ଆ ଦେହ ଭିତରକୁ ଭୂତ ପ୍ରବେଶ କରିଗଲା, ସେଥିପାଇଁ ସେ ହସୁଛି। ଏବଂ ହସି ହସି କହୁଛି, ଆସ ଆସ, ତମେ ସମସ୍ତେ ଆସ, ଏଠି ଭୂତ ନାହିଁ। ଏମାନେ ବି ଭୟଭୀତ କଲେ, ଆରେ ଇଏ ହସୁଛି, ଡାକୁଛି ଡାକୁଛି ହସୁଛି, ଆ ଦେହରେ ନିଶ୍ଚିତ ଭାବରେ ଭୂତ ପ୍ରବେଶ କରିଯାଇଛି। ଧୀରେ ଧୀରେ ସମସ୍ତେ ସାହସ ବାନ୍ଧିଲେ ଏବଂ ଯେମିତି ସେ ଭୂତ ପାଖକୁ ପହଞ୍ଚି ଯାଇଛନ୍ତି, ସମସ୍ତେ ଜୋର କରି ଜୋର କରି ଏତେ ଜୋରରେ ହସିଲେ, ଗାଁ ପ୍ରକମ୍ପିତ ହେଇଗଲା। କାହିଁକି ହସିଲେ ଜାଣିଛ? ଗୋଟେ ବିଚିତ୍ର କଥା, ଏକ ଲମ୍ବା ଗଛ, ଲମ୍ବା ଗଛର କାହାର ଗୋଟିଏ ଧଳା ଶାଢୀଟେ ସେଠି ଏମିତି ଆସିକି ଲାଗିଯାଇଛି, ସେ ତଳକୁ ହେଇଛି ଏବଂ ତଳେ କିଏ ଥିଲା ନା କୁକୁରଟେ ଶୋଇଥିଲା, ତଳେ କୁକୁରଟେ ଶୋଇଥିଲା। ସମସ୍ତଙ୍କୁ ଲାଗିଲା ଯେ ତଳକୁ ମୁଣ୍ଡ କରିଛି ଆଉ ଉପରକୁ କରିଛି ଗୋଡ଼। ଏହା କଥା ଶୁଣିବା ବୁଝିବାର ମୂଳ ଉଦ୍ଦେଶ୍ୟ, ଯେତେବେଳେ ପର୍ଯ୍ୟନ୍ତ ଜ୍ଞାନ ଜାଗୃତ ହେଇନାହିଁ, ଯେତେବେଳେ ପର୍ଯ୍ୟନ୍ତ ସତ୍ୟତା ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିନୁ, ସେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଅଜ୍ଞାନତା, ସେତେବେଳେ ପର୍ଯ୍ୟନ୍ତ ଦୁଃଖ, ସେତେବେଳେ ପର୍ଯ୍ୟନ୍ତ ସମସ୍ୟା। ଜ୍ଞାନ ବିହୀନା ପଶୁ ସମାନା, ପାଖରେ ଜ୍ଞାନ ନାହିଁ, ତାକୁ ବିଶେଷ ଆକାରରେ କୁହାଯାଏ ପଶୁ ସଦୃଶ୍ୟ। ତେଣୁ ଆମେ ମାନବ, ସେଇ ମାନବରୁ ମହାମାନବ ହେବା ପାଇଁ ଗୀତା ଏକ ସେଇଭଳି ଅମୂଲ୍ୟ ଗ୍ରନ୍ଥ, ଯାହାର ଅଧ୍ୟୟନ, ଯାହାର ଚିନ୍ତନ ମନନ ଦ୍ୱାରା ଆମେ ଶ୍ରେଷ୍ଠ ସ୍ଥାନରେ ଆମେ ପହଞ୍ଚି ପାରିବା। ମୁଁ ଏମିତି ଥରେ ଫ୍ଲାଇଟ୍ରେ ଯାଉଥିଲି ବାହାରକୁ, ଯିବା ସମୟରେ ମୋ ପାଖରେ ଜଣେ ଯୁବକ ବସିଥିଲେ। ତାଙ୍କୁ ପଚାରିଥିଲି, ବାବୁରେ, ଗୀତା ବିଷୟରେ ତମେ ଜାଣିଛ କି? ସେ କହିଲେ, ଗୀତା, ହଁ, ମତେ ଶୁଣିଲା ଭଳି ଲାଗୁଛି। ଠିକ ସେ ମନେ ପକାଅ, ଗୀତା ଶୁଣିଛ କି? ସେ ଉତ୍ତର ଦେଇ କହିଲେ, ହଁ, ମୁଁ ଶୁଣିଥିଲି ସୀତା ଆଉ ଗୀତାର ଫିଲ୍ମର କଥା। ଏଭଳି ଆମ ଜୀବନରେ ନ ଘଟୁ। ଗୀତା ଆମ ଗର୍ବ, ଗୌରବ, ସମ୍ମାନ ହଉ। ଗୀତାର ପ୍ରତ୍ୟେକ ଶ୍ଲୋକ, ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଅକ୍ଷର ମନୁଷ୍ୟ ପାଇଁ ଗତି, ମୁକ୍ତି, ଭକ୍ତି, ତୃପ୍ତି, ସଫଳତାର ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବା ପାଇଁ ଏକମାତ୍ର ଶ୍ରେଷ୍ଠ ଗ୍ରନ୍ଥ। ଏଇଭଳି ଗ୍ରନ୍ଥକୁ ଆମେ ହାତଛଡ଼ା କରିବା ନାହିଁ ଏବଂ ଏଇଭଳି ପବିତ୍ର ଦିନକୁ ଆମେ ଗୌରବର ସହିତ ଏକ ସୁନ୍ଦର ପରିବେଶ ଭିତରେ ଆମେ ପାଳିତ କରୁଛୁ। ଏହା ଆମ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ। ଏବଂ ଶେଷରେ ମୋର ବାକ୍ ଶକ୍ତିକୁ ବିଶ୍ରାମ ଦେବା ପୂର୍ବରୁ ଗୋଟିଏ ମନ୍ତ୍ରଟା ଆପଣମାନଙ୍କୁ କହିବି। ମନ୍ତ୍ର ମନେ ରଖିବ। ସବୁ ମନ୍ତ୍ର ଏବେ ପୂଜା କଲେ ଆମେ ଚନ୍ଦନ, ଧୂପ, ଦୀପ ମନ୍ତ୍ର, ସେଇଭଳି ଏକ ମନ୍ତ୍ରଟେ କହିବି। ଏଇ ମନ୍ତ୍ର ତମମାନେ ସମସ୍ତେ, ଏମିତିଆ ମନ୍ତ୍ର ନାହିଁ, ଏଇ ମନ୍ତ୍ରକୁ ଜପ କରିବାକୁ ପଡିବ ନାହିଁ। ଏଇ ମନ୍ତ୍ର ଜପ କରିବାକୁ ପଡିବ ନାହିଁ, କେବଳ ମନେ ରଖିବାକୁ ପଡିବ। କେବଳ ମନେ ରଖିବା ଦ୍ୱାରା ଏବଂ ମନେ ରଖିକି କାର୍ଯ୍ୟ କରିବା ଦ୍ୱାରା ସିଦ୍ଧି ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆପଣମାନଙ୍କର ବିଦ୍ୟା ବୁଦ୍ଧି ସବୁ କିଛି ପ୍ରାପ୍ତ ହେବ। ମନ୍ତ୍ର ମନେ ରଖ, ଲେଖିବା ପାଇଁ ଦରକାର ନାହିଁ, କେବଳ ମନେ ରଖ। ମନ୍ତ୍ରଟି ମୋ ସହିତ ମୁଁ ଥରେ କହିବି, ତାପରେ ତମମାନେ ଦୁଇଥର କହିବ। ମନ୍ତ୍ରଟି ଓಂ ପରିଶ୍ରମାୟ ନମଃ। ଓಂ ପରିଶ୍ରମାୟ ନମଃ। ଓಂ ପରିଶ୍ରମାୟ ନମଃ। ଲକ୍ଷ ଲକ୍ଷ କୋଟି କୋଟି ମନ୍ତ୍ର ଅଛି, ଏଭଳି ମନ୍ତ୍ର ତମମାନେ କେବେ ଶୁଣି ନଥିବ, କୋଉ ଶାସ୍ତ୍ରରେ ବି ନଥିବ। ଏ ଶବ୍ଦର ଅର୍ଥକୁ ଦେଖ, ପରିଶ୍ରମାୟ ନମଃ ଅର୍ଥ ପରିଶ୍ରମ କର, ପାଠ ପଢ, ବା ସଫଳତା ତାପରେ ପ୍ରାପ୍ତ ହେବ। ଏବଂ ସେଇ ସଫଳତାକୁ ପ୍ରାପ୍ତ କରିବା ପାଇଁ ଯୋଉ ବିଦ୍ୟା ଦରକାର, ଯୋଉ ସାଧନା ଦରକାର, ସେଥିପାଇଁ ଆମେ ଏତେ ସୁନ୍ଦର ପରିବେଶ ଭିତରେ ଆଜି ଆମେ ଉପସ୍ଥିତ ରହିଛୁ। କିନ୍ତୁ ପରିଶ୍ରମ କରିବାକୁ ପଡିବ। ବିନା ପରିଶ୍ରମରେ କିଛି ଆମେ ପ୍ରାପ୍ତ କରିପାରିବା ନାହିଁ। ପୁନଃ ମୋ ବାକ୍ ଶକ୍ତିକୁ ବିଶ୍ରାମ ଦେବା ପୂର୍ବରୁ ଗୋଟିଏ କଥା, ସମସ୍ତେ ଆମେ ଶୁଣିଥିବା ସୁନ୍ଦର କଥାଟି, ଶାନ୍ତି ଶାନ୍ତି ଶାନ୍ତି। କିନ୍ତୁ ମୋ ବିଚାର ଅନୁସାରେ ଶାନ୍ତି ନୁହେଁ, ଆବଶ୍ୟକ ରହିଛି କ୍ରାନ୍ତି, କ୍ରାନ୍ତି, କ୍ରାନ୍ତି। ଯେତେବେଳେ ପର୍ଯ୍ୟନ୍ତ କ୍ରାନ୍ତି ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଶାନ୍ତି ପ୍ରାପ୍ତ କରାଯାଇପାରିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ କ୍ରାନ୍ତି ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ନୂତନ ସୃଜନ ହେଇପାରିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ କ୍ରାନ୍ତି ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ନୂଆ ଦିଗ ଦିଶା ଆମକୁ ପ୍ରାପ୍ତ ହେଇପାରିବ ନାହିଁ। ତେଣୁ କ୍ରାନ୍ତି, କ୍ରାନ୍ତି, କ୍ରାନ୍ତି ହଉ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କର ଜୀବନରେ ନିଶ୍ଚିତ ଭାବରେ ଶାନ୍ତି, ଶାନ୍ତି, ଶାନ୍ତି ପ୍ରାପ୍ତ ହେଇପାରିବ। ଏବଂ ଏଭଳି ପବିତ୍ର ଗୀତା ଜୟନ୍ତି ଅବସରରେ ମୋତେ କିଛି କହିବାର ସୁଯୋଗ ପ୍ରଦାନ କରିଥିବା ଯୋଗୁଁ ପ୍ରଧାନ ଆଚାର୍ଯ୍ୟ ମହୋଦୟଙ୍କୁ ସାଧୁବାଦ ଜ୍ଞାପନ କରିବା ସହିତ ସମସ୍ତ ଗୁରୁମା ଗୁରୁଜୀଙ୍କୁ ମଧ୍ୟ ସାଧୁବାଦ ଜ୍ଞାପନ କରେ। ପୁନଃ ବାକ୍ଶକ୍ତି ବିଶ୍ରାମ ଦିଏ। ଭାରତ ମାତା କି ଜୟ, ଭାରତ ମାତା କି, ଭାରତ ମାତା କି। ତମେ ଜଳଖିଆ କରିନ ପରି ଲାଗୁଛି ନା କରିସାରିଛ? କରିଛ ନା? ଏ ଜୋରରେ ଦେଖିବା ଲାଷ୍ଟ, ଭାରତ ମାତା କି। ହଁ, ନାଇଁ, ଜଳଖିଆ ପୁରା ହେଇନି। ଶାନ୍ତି ଶାନ୍ତି।